Guys, welcome back to my YouTube channel. ତ ଆଜି ଆମେ ଯାଉଛେ ଗୋଟେ ନୂଆ ସ୍ପେଶିଆଲ ଜାଗାକୁ, ସେଟାର ନାଁ ହେଉଛି ବ୍ଲୁ ଲେକ୍। ଆଉ ଆଜି ମୋ ସାଙ୍ଗରେ ଏଇ ଦୁଇ ଜଣ ଅଛନ୍ତି, ଲକି ଆଉ ତାର ଜଣେ ରିଲେଟିଭଙ୍କ ପିଲା ସେ ଅଛି। ତ ଦେଖିପାରୁଥିବେ ପାହାଡ଼ ଗୁଡ଼ାକ ଏଇଠି ପାଖରେ ପାଖରେ, ପାହାଡ଼ ପାଖରେ ହିଁ ସେ ବ୍ଲୁ ଲେକ୍ ଅଛି, ଯୋଉଟାକି ଗୋଟେ ନ୍ୟାଚୁରାଲ ଲେକ୍ ନୁହେଁ, ସେଟା ଆକ୍ଚୁଆଲି ଆର୍ଟିଫିସିଆଲ ଲେକ୍ ଥିବ। ମିତ୍ରପୁର ଏରିଆରେ ହିଁ ସେଟା ଅଛି। ତ ଏଇଗୁଡ଼ା ଆକ୍ଚୁଆଲି ମ୍ୟାକ୍ସିମମ୍ ଏଗୁଡ଼ା ପଥର ମାନେ ଇଲିଗାଲ ମାଇନିଂ ହେଉଛି ଏଇ ଏରିଆରେ। ଆଉ ହେଉଛି ଏଇ ପଥର ସବୁ ଭାଙ୍ଗିକି ସବୁ ସେ ମେଟାଲ ଗୁଡ଼ି ଚିପ୍ସ ଏଇସବୁ ବନେଇକି ସବୁ ଏରିଆକୁ ସପ୍ଲାଏ ହେଉଛି। ଏଇସବୁ ଦେଖିପାରୁଥିବେ ପଥର। ତ ସେଇଠି ଆକ୍ଚୁଆଲି ବି ଏମିତିକା ସେ ପାହାଡ଼କୁ ମାନେ ସେମାନେ କାଟିକି ସେ ପଥର କାଢ଼ନ୍ତି, ସେ ପଥର ଗୁଡ଼ାକୁ ପ୍ରୋସେସ୍ କରାଯାଏ, ଏମିତିକା ସବୁ ଯାହା ବି ଯେଉଁଠିକି ସପ୍ଲାଏ କରାଯାଏ। ଆଉ ଏଠି ପଥର ବାସନ ପାଇଁ ବି ପ୍ରସିଦ୍ଧ ଏଇ ଏରିଆ। ତ ଏଠି ଦେଖିପାରୁଥିବେ ଦିନ ସାରା ଏଇ ଲୋକମାନେ କାମ କରୁଥାନ୍ତି, କେତେ ପଥର ସବୁ ଏଠି ଚାଲିଛି। ସେଠି ସେଇ ଏରିଆରେ ସେ ପାହାଡ଼ ସାଇଡ଼୍ରେ ଆକ୍ଚୁଆଲି ବହୁତ ପରିମାଣରେ ଇଲିଗାଲ ମାଇନିଂ ହେଇକି ସେ ଏରିଆରେ ସେଠି ଗୋଟେ ଖାଲ ଟାଇପ୍ର ହେଇଯାଇଛି। ଏତେ ସେମାନେ ପଥର ଖୋଳିକି ନେଇଯାଇଛନ୍ତି ଯେ ସେ ପାହାଡ଼ରୁ ସେଠି ଏବେ ତାପରେ ଯେତେବେଳେ ସେଟା ହେଉଛି ଫାଷ୍ଟ ଫାଷ୍ଟ ଯେତେବେଳେ ନେଲେ ତ କିଛି ହେଉଛି। ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ ଦେଖିଦିଅନ୍ତୁ, ଏଟା ହେଉଛି ଫକୀରମୋହନ ୟୁନିଭର୍ସିଟି। ସେଇଠି ସେମାନେ ପଥର ଆକ୍ଚୁଆଲି ଖୋଳି ଖୋଳିକା ସେଇଟା ଫାଷ୍ଟ ଫାଷ୍ଟ ଅଳ୍ପ ଅଳ୍ପ ପାଣି ରହିଲା ବର୍ଷା ହେଲା ପରେ। ତାପରେ ବର୍ଷା ସିଜନରେ ଏତେ ସେମାନେ ଖୋଳି ଦେଇଥିଲେ ଯେ ସେଠି ପୁରା ପାଣି ଫୁଲ୍ ହେଇଗଲା ଆଉ ସେମାନେ ମାଇନିଂ କରିପାରିଲେନି। ତ ତା ପରଠୁ ତାପର ପାଣି ଜମି ଜମି ଚାଲିଲା, ଜମି ଜମି ଚାଲିଲା, ତ ସେଟା ଗୋଟେ ଆର୍ଟିଫିସିଆଲ ଲେକ୍ ଟାଇପ୍ର ହେଇଗଲା। ସେଇଠି ଆକ୍ଚୁଆଲି ସେଇଟା ବି ଗଭୀର ବି ବହୁତ ହେବ, ମାନେ ମୁଁ ଯାହା ନେଟ୍ରୁ ଏକା ଦେଖିଛି ଯେ ମ୍ୟାକ୍ସିମମ୍ ଡେପ୍ଥ ହେବ ସେଠି 400 ଫୁଟ ପାଖାପାଖି। ତ ବହୁତ ଗଭୀର ଜାଗାଟା। ବ୍ଲୁ ଲେକ୍ କ'ଣ ପାଇଁ କୁହାହେଉଛି? ମେନଲି ସେଇଠି ସନଲାଇଟ୍ର ରିଫ୍ଲେକ୍ସନ୍ଟା ପଡ଼ିକି ବ୍ଲୁ କଲର୍ ଦେଖାଯାଏ ସେ। ତ ଆକ୍ଚୁଆଲି ପୁରା କ୍ଲିନ୍ ଯେତେବେଳେ ସିଜନ୍ ଥିବ, ଯେମିତିକା କି ଏଇ ଟାଇମ୍ଟା ଖରା ଦିନ, ଏବେ ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ପୁରା ଦ୍ୱିପହର ଟାଇମ୍ କି ପୁରା ସକାଳ ଟାଇମ୍ ଯେତେବେଳେ ପୁରା କ୍ଲିନ୍ ସ୍କାଏ ଥିବ, ବ୍ଲୁ କଲର୍ ସ୍କାଏ ଥିବ, ସେତେବେଳେ ସେଇ ବ୍ଲୁ ଲେକ୍ଟା ପୁରା ବ୍ଲୁ ଦେଖାଯାଏ। କାହିଁକି ନା ପାଣି ପୁରା କ୍ଲିନ୍ ଅଛି ଆଉ ସେଠି କିଛି ୟୁଜ୍ ବି ହୁଏନି, ତ ସେଠି ପାଣି ହିଁ ସେମିତିକା ଜମା ହେଇକି ରହିଛି ଆଉ ବହୁତ ଗଭୀର ବି ଅଛି। ତ ଅବଭିୟସଲି ଲାଇଟ୍ ରିଫ୍ଲେକ୍ସନ୍ ପାଇଁ ସେଟା ହେଉଛି ବ୍ଲୁ ଦେଖାହେଉଛି। ତ ଆଜି ହେଉଛି ଆମେ ନର୍ମାଲ ବ୍ଲୁ ଲେକ୍ ଦେଖେଇବାନି, ତ ଆଜି କିଛି ଗୋଟେ ସ୍ପେଶିଆଲ କରିବାକୁ ଭାବିଛି। କାହିଁକି ନା ଆଜି ହେଉଛି ଆମେ ସେଇଠି ବାଇକ୍ ରଖିକି ପାହାଡ଼ ଉପରକୁ ଯିବା ଭାବୁଛେ, ଟ୍ରାଏ କରୁଛେ। ଦେଖିବା ପସିବୁଲ୍ ହେବ କି ନାହିଁ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆମେ ପାହାଡ଼ ଉପରକୁ ଯିବା ଆଉ ସେ ଉପରୁ ଗୋଟେ ଭ୍ୟୁ ଦେଖେଇବା, କାହିଁକିନା ସେଠି ଗୋଟେ ମସ୍ତ ଭ୍ୟୁ ଅଛି। ପାହାଡ଼ ଉପରକୁ ପୁରା ଗଲେ ପୁରା ଫୁଲ୍ ବ୍ଲୁ ଲେକ୍ଟା ଦେଖାହେବ। ତ ଏଇଠି ଆମେ ମିତ୍ରପୁର ଛକ ପାଖାପାଖି ଏବେ ପହଞ୍ଚିଗଲେଣି। ସମସ୍ତେ ତ ୟୁଟ୍ୟୁବରେ ବ୍ଲୁ ଲେକ୍ ଛାଡ଼ିଥିବେ, କିନ୍ତୁ ସମସ୍ତେ ଏମିତିକା ନର୍ମାଲି ବ୍ଲୁ ଲେକ୍ ପାଖକୁ ଆସିଥିବେ ଆଉ ବ୍ଲୁ ଲେକ୍ର ଭିଡ଼ିଓ ବନେଇ ବୁନାକି ପଳେଇଥିବେ। କିନ୍ତୁ ଗୋଟେ ୟୁନିକ୍ ଜିନିଷ କରିବାର ଅଛି ଆଜି। ଆଜି ଆମେ ଯିବା ହେଉଛି ତା ଉପରକୁ, ପୁରା ଦେଖିବା ସେଠୁ କେମିତିକା ଭ୍ୟୁ ଦେଖାହେଉଛି, କାହିଁକି ନା ସେଠୁ ଗୋଟେ ଭ୍ୟୁ ଅଲଗା ପ୍ରକାର ଆସିବ। ପୁରା ହାଇଟ୍ରୁ ପୁରା ଫୁଲ୍ କମ୍ପ୍ଲିଟ୍ ବ୍ଲୁ ଲେକ୍ ଦେଖାହେବ। ମିତ୍ରପୁରରୁ ଜଷ୍ଟ କିଛି ବାଟ ଆସିଲେ ସେଟା ହେଉଛି ଏଇଟା ପଡ଼ିବ। ଆଉ ସେ ଇମାମି ଜଗନ୍ନାଥ ମନ୍ଦିର ତ ଆପଣଙ୍କୁ ଦେଖେଇଥିଲି, ଆଉ ଯଦି ଦେଖିନଥିବେ ସେଇ ଭିଡ଼ିଓଟା, ସେଟା ଦେଖିଦେବେ, ମୋ ପ୍ରିଭିୟସ୍ ଭିଡ଼ିଓଜରେ ଅଛି। ତ ସେଇଠୁ ଇମାମି ମନ୍ଦିରରୁ ହିଁ ଜଷ୍ଟ ସିଧା ହିଁ ଆସିବାକୁ ପଡ଼ିବ। ସେଠି ମିତ୍ରପୁର ପଡ଼ିବ, ତାପରେ ମିତ୍ରପୁର ସିଧା। ତ ଏଇଟା ଦେଖିପାରୁଥିବେ ପୁରା ରୋଡ଼ଟା ପୁରା ଦି ସାଇଡ଼୍ରେ ଫୁଲ୍ ଜଙ୍ଗଲ ଆଉ ମଝିରେ ପୁରା ଷ୍ଟ୍ରେଟ୍ ରୋଡ଼, ପୁରା ମସ୍ତ ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା। ତ ଆମେ ପୁରା ଏଇଟା ପାଖାପାଖି ପହଞ୍ଚିଗଲେଣି, ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି ଏଇ ଜାଗାକୁ ଆସିଥିଲି +2 ଶେଷ ପରେ ଫାଷ୍ଟ ଟାଇମ୍, ମାନେ କେତେବେଳେ ହେବ 2017 ଏକା ଟାଇମ୍ର ବୋଧେ। ସେତେବେଳେ କେହି ବି ଜାଣିନଥିଲେ ଏ ଜାଗାଟା ବିଷୟରେ, ମାନେ ବ୍ଲୁ ଲେକ୍ ହିଁ କ'ଣ ଜାଣିନଥିଲେ। ଆଉ ଏଠି ପାଣି ତାପରେ ବଢ଼ି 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 ଆହୁରି ସେଇଟା ଓଭର ହେଇଗଲାଣି। ୟେସ୍, ପହଞ୍ଚିଗଲେ। ଏଇଟା ହେଉଛି ତ ଏଇଟା ଆମର ସେଇ ଫେମସ୍ ବ୍ଲୁ ଲେକ୍, ଯୋଉଠି ବି ବହୁତ ଗୁଡ଼ା ସଙ୍ଗସ୍ ବି ସୁଟ୍ ହେଇଛି ବାଲେଶ୍ୱର। ତ ଏବେ କିଛି କିଛି ଲୋକ ଏଠି ବୁଲିବା ପାଇଁ ଆସୁଛନ୍ତି, ଆଗରୁ ତ କେହି ଲୋକ ଆସୁନଥିଲେ।
ଏବେ କିଛି କିଛି ଲୋକ ଜାଣିଲେଣି। ଆଉ ଏଇଟା ଦେଖିପାରୁଥିବେ, ଏଗୁଡ଼ାକ ସବୁ ମାନେ ଏବେ ବି ଖୋଳା ଖୋଳି କରିକି ଅବସ୍ଥା ରଖିନାହାନ୍ତି। ଦେଖିପାରୁଥିବେ, ଚାରିଆଡ଼େ ପଥର ଖୋଳିକି ନେଇଯାଇଛନ୍ତି, ସବୁଆଡ଼େ ଇଲିଗାଲ ମାଇନିଂ। ଏଇ ଏଠି ବି ଇଲିଗାଲ ମାଇନିଂ ହେଇକି ଏଗୁଡ଼ା ସବୁ, ଏଟା ଗୋଟେ ହେଇଥିଲା, ତାପରେ ଏଠିକି ବି ଖୋଳିକି ଏଠି ବି କରିଦେଇ ସାରିଲେଣି। ତାପରେ ଏଇ ଦୁଇଟା ମିଶିଯିବ, ପୁରା ସବୁ ବ୍ଲୁ ଲେକ୍ ହେଇଯିବ। ହ୍ୟାଣ୍ଡେଲ ଲକ୍ ପକେଇଦେବା। ତ ଭ୍ୟୁଟା ଟିକେ ଦେଖିଦିଅନ୍ତୁ ଆଗେ ଫାଷ୍ଟ, ପୁରା ମସ୍ତ ଜାଗାଟା। ରାତିରେ ଆସିକି ଏଠି ସନ୍ଧ୍ୟା ଟାଇମ୍ରେ ବସିବା ପାଇଁ ମାନେ ଗୋଟେ ବେଷ୍ଟ ପ୍ଲେସ୍। ପୁରା ସବୁବେଳେ ହାବା ଦେଉଥାଏ। ଆଉ ପାଣି ତ ଏବେ ପୁରା ବ୍ଲୁ ହିଁ ଦେଖାହେଉଛି କହିବାକୁ ଗଲେ। ଏଇଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ମାନେ ଆମେ ଯେତେବେଳେ ଫାଷ୍ଟ ଟାଇମ୍ ଦେଖିଥିଲେ, ଏତିକି ଅଧା ଯାଏଁ ଥିଲା, ତାପରେ ପୁଣି ବଢ଼ୁଛି, ପୁଣି ବଢ଼ୁଛି, ପୁରା ଏକ୍ସଟେଣ୍ଡ ହେଇ ହେଇ ଯାଉଛି। ତ ଆମେ ଯିବା ଏଇ ଉପରକୁ ଆଜି, ସେଇ ଉପର ପାଖାପାଖିରେ ଦେଖିବା ସେଠି କ'ଣ କେମିତିକା ଭ୍ୟୁ ଆସୁଛି। ସେଇଠି ଆମର ଦୁଇ ତିନି ଜଣ ଭାଇ ଅଛନ୍ତି, ଏଇଟା ଆମକୁ ସିଗ୍ନାଲ ଦଉଛନ୍ତି। ଟିକେ ସିଗ୍ନାଲ ଦିଅ। ଦେଖ, ଆମେ ଏବେ କୋଉ ପ୍ଲେସ୍ରେ ଅଛେ। ତ ଜାଗାଟା କେମିତିକା ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।